ଏଇନା ନାନୀ ଏବେ ଠାକୁର ପୂଜା କରିକି ଗଲେ। ମୁଁ ଜୁହାର ଟିକେ ହେଇଯାଏ ଠାକୁରଙ୍କୁ। ପୁଅ ଆଣ୍ଠିରେ ଆଳୁଦମ ଦହିବରା ଯାଉଛି, ଟିକେ ଖାଇଦେବି। ଖାଇସାରିଲା ପରେ ଯାଇକି ଚୁଡ଼ା ସନ୍ତୁଳା ଖାଇବି। ଆଗ ଟିକେ ଆଳୁଦମ ଦହିବରା ଖାଇଦେବି। ଆପଣଙ୍କୁ ନମସ୍କାର, ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି ଅଛି। କାହିଁକିନା ଟାଇମ୍ ଆସିକି ହେଲାଣି 9ଟା। ଏବେ ସାହୁନକୁ ଶୁଆଇ ଦେଇଛି, ତାପରେ ଡାଲମା ବସେଇଛି, ଚୁଡ଼ା ସନ୍ତୁଳା ଆଉ ଆଳୁ ପାଣି କରିଦେଇଥିଲି। ଏବେ ଡାଲମା ବସେଇକି ଏଠି ବସିଛି, ପରିବା ହଙ୍କା କାଟି ଦେଇଛି, କାଟିକି ବସିଛି। ସାହୁନ ଶୋଇପଡ଼ିଛି। ନାନୀ ଏବେ ଠାକୁର ପୂଜା କରିକି ରୁମ୍ରେ ଅଛନ୍ତି। ବାବୁ ତ ସ୍କୁଲ ଯାଇଛନ୍ତି। ଆଉ ଚାଲନ୍ତୁ ଏବେ ଖାଇବା। ଖାଇସାରିଲା ପରେ ଏଠି ଚୁଡ଼ା ସନ୍ତୁଳା ବନେଇ ନେଇଛି, ଆଳୁ ପାଣି, ଡାଲମା ବସେଇଛି, ପରିବା ଏଠି କାଟି ଦେଇଛି। ନାନୀ ଆମର ଆଜି ବ୍ୟୁଟିଫୁଲ୍।
ନାନୀର କାନ ଫୁଲ ନାହିଁ ମୋର।
ମାନେ କେଡ଼ୁଟା ନା କାନଫୁଲ ନାନୀ ଲଗାଉଛନ୍ତି, ମୋର ତ ଛିଣ୍ଡିଯିବ।
ହ୍ୟାଲୋ।
କାହିଁକିନା ଟାଇମ୍ ଆସିକି 12:30 ହେଲାଣି। ଏଠି ଆମେ ବସିଛି, ଆପଣମାନେ ଜାଣିଥିବେ। ନାନୀ ଡାଲି ଫୁଟେଇ ଦେଲେ ଆଉ ବାବୁ ବି ଖାଇସାରିଲେଣି। ସାହୁନ ଆଜି ଟିକେ ଖାଇ ଖାଲି ଡାଲି ଖାଇଛି, ଡାଲିକି ଆଳୁ ଚକଟା। ଏଇଠି ବସିଛି। ନଣ୍ଡୁ ମୁଣ୍ଡି, ନଣ୍ଡୁ ମୁଣ୍ଡି, ନଣ୍ଡୁ ମୁଣ୍ଡି, ନଣ୍ଡୁ ମୁଣ୍ଡି, ଏ ନଣ୍ଡୁ ମୁଣ୍ଡି, ନଣ୍ଡୁ ମୁଣ୍ଡି, ନଣ୍ଡୁ ମୁଣ୍ଡି, ନଣ୍ଡୁ ମୁଣ୍ଡି, ନଣ୍ଡୁ ମୁଣ୍ଡି, ନଣ୍ଡୁ ମୁଣ୍ଡି, ନଣ୍ଡୁ ମୁଣ୍ଡି। କାହିଁକିନା ଏବେ ଇଏ ଆସିକି ଆହାର ଦେଉଛନ୍ତି ବାବୁ ରୁମ୍ରେ, ନାନୀ ବି ରୁମ୍ରେ। ଆମର ଆଜି ଡାଲି, ଆଳୁ ସିଝା ଆଉ ବାଇଗଣ ଟମାଟୋ ସେକି ଦେଇଛି। କିଏ କି ଅରୁଆ ଭାତ ଆଜି କି ସମ୍ପତ୍ତି କୋଳରେ ଶୋଇବି, ସମ୍ପତ୍ତି କୋଳରେ ଶୋଇବି, ଆଉ ଶୋଇବି, ଆଜି ଶୋଇବି। ମୁଁ ଏଇଠି ଶୋଇଲି, ମୁଁ ଏଇଠି ଶୋଇଲି। ଏ ପଳେଇଲା, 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 ଏ ବୋଉ ଗଡ଼ି ଗଡ଼ି ପଳେଇଲା, ଏ ବୋଉ ପଳେଇଲା। ଆଚ୍ଛା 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 ଆସୁନ। କିଏ କି ସମ୍ପତ୍ତି ଦାନା? ଏଇ ତ, ଏଇ ତ। ଅଳତା ଲଗେଇବୁ, ଅଳତା ଲଗେଇବୁ, ଅଳତା ଲଗେଇବୁ। ଆଁ କିଏ କି ସୁନ୍ଦର ମୁହଁ, ସୁନ୍ଦର ମୁହଁ। ଆଜ୍ଞା ନାନୀ, ନାନୀ ଆମର ଆସିଲେ, ହିରୋଇନ, ହିରୋଇନ।
କଣ କି ଲଣ୍ଡୁଆ? ଏ ଲଣ୍ଡୁଆ, ଲଣ୍ଡୁଆ, ଲଣ୍ଡୁଆ। ମୁଁ କାନ୍ଦୁଛି। ତୁ ଖାଇକି ଶୋଇକି ଉଠିଲେ ପୁଣି ଟିଉସନ ତୋର କଣ ବୁଲାବୁଲି ମ? ପାଠ ପଢ ପିଲାଟା। ଗୋଟେ କିଛି କହିନି, କାନ୍ଦିଲା ମିଛରେ।
ସେ ଜାଣିଲା ଯେ ବାପା ଲାଇନରେ ଅଛନ୍ତି, ମୁଁ କାନ୍ଦିଲେ
ହଁ, କାନ୍ଦିବି ରୋଲ।
ସେଇଥିପାଇଁ କାନ୍ଦିଲା। ନେଇଗଲ।
ଅନି ନନା, ସେ କଣ ଫୋନ ଉଠୁନାହାନ୍ତି? କୁଆଡେ ଏମିତି ଗପ ହୁଅନ୍ତି କି? ଏମିତି ଗପ। ଆଜିର ସବୁ ଭିଡ଼ିଓର ୱାନ୍ ଟେକ୍ରେ ଓକେ ହେଇଛି ନା ରଶ୍ମିତା?
ଗୋଟେ
ଆଜି ବି ମାଇଣ୍ଡ କେବଳ ରହିଲା ଭିଡ଼ିଓ ବନା। ସବୁଦିନ କଣ କହିଲୁ, ଏଠି ଭିଡ଼ିଓ ବନେଇବି, ସେଠି ଜନ୍କୁ ଖାଇବାକୁ ଦେବି, ଏଠି କାମ କାମ, ଏମିତି ହେଲେ ସେ ଦୁଇ ତିନି ଥରରେ ଯାଇ ଓକେ ହବ ନୁହଁ। ଆଜି ପୁରା ଗୋଟେ ଗୋଟେ ଥରରେ ହେଇଗଲା।
ଗୋଟେ ଥର ପା।
ମୋର ସବୁରା ଗୋଟେ ଥରରେ ହୁଏନି, ଆଉ ଯୋଉଦିନ ବିରକ୍ତିଆ ହେଇଥିବି ସେଦିନ ଜମା ହବନି।
ହବନି। ସେ ହଉଥିବ, ତମକୁ ଲାଗୁଥିବ ଯେ ହଉନି ବୋଲିକି।
ହଁ, ମତେ ହଉନି। ତାପରେ ମାଙ୍କଡ଼ ମୋ ମୋବାଇଲ କାମ ଦବନି ଦିନେ ଦିନେ।
ମୁଁ ସେଇଥିପାଇଁ ତ ତମକୁ ସବୁବେଳେ କହିବି, ନାଇଁ ତମେ ଦେଖ ବୋଲିକି।
ଆଜି କେବଳ ମାଇଣ୍ଡ ପୁରା ସକାଳୁ ମାଇଣ୍ଡ ସେଟ୍ କରିଛି, ଆଜି କାମ କିଛି ନାହିଁ, ବାସ୍ ଜନ୍କୁ ସେ ରୁମ୍ରେ ଭର୍ତ୍ତି କରିଦେବି। ତା ବାବୁ ମେନ୍ ପଳଉଛି ନା ସ୍କୁଲ, ଆଉ ଆଜି ଖାଲି ଭିଡ଼ିଓରେ ହିଁ କରିବି, ତ ସେଥିପାଇଁକା ଗୋଟେ ଗୋଟେ ଥର ହେଇଗଲା।
କୁଆଡ଼େ ଗପୁଛ କହିବ ତମେ? ଯାଉଛି ନା ଆଉଛି? ତମେ ଜଲ୍ଦି ଆସ। ଆଉ କୋଉଠି ଅଛ କୋଉଠି? ଗୋଟେ ସ୍ପାଇସ୍ ଅପ୍ ଆଣୁନ ପିଆ। Spice up. ଦେଖିପାରୁଥିବେ ପାଦକୁ ରଶ୍ମିତା ବନେଇଦେଲା। ମୋର ତ ଏମିତିରେ ବି ମାନେ ପାଦ ଗୁଡ଼ା ଫାଟି ଫାଟିଲା ଭଳିଆ ନା, ତ ବୋହିଯାଏ ଏଇ ଯୋଉ ଇଏଟା। ଥଣ୍ଡା ହେଇଯାଇଛି। ତମେ ଲଗାଇବା କଥା। ମୁଁ ହାର ମାଳ ଆଣ୍ଠିଏ ଲଗେଇକି ବୁଲୁଛି। ମୋ ଭଳି ପାଗଳି କେହି ନାହିଁ ଦୁନିଆରେ। ପାଗଳିଟା ମୋ ଭଳି ପାଗଳି।
ମୁଣ୍ଡ କାହିଁକି ଉପରେ ସେ ରାଗିଛନ୍ତି, କିନ୍ତୁ କ'ଣ ପାଇଁ ରାଗିଛନ୍ତି ମୁଁ କିନ୍ତୁ ଜାଣିନି। ନା ଭଲ ଭଲ, କାହିଁକିନା ତାଙ୍କ ମନଟା ଶୁଖି ଯାଇଛି ନା, ମୁଁ କିନ୍ତୁ ଜାଣିଥିଲି ଯେ ସେ ତାଙ୍କ ମନ ଶୁଖିଯାଇଛି ନା ତାଙ୍କର କ'ଣ ଗୋଟେ ହେଇଛି, ରାଗିଛନ୍ତି ମୋ ଉପରେ। ତୁ ଲଗେଇବୁ ପୁଅ? ହଁ ମାର। କାହିଁକିନା ଫାଇନାଲ ବାବା କଥା ଲଗେଇ ଲଗେଇ ଶେଷ ହେଇଗଲା। ଏଠି ବାପ ପୁଅ ବସିଛନ୍ତି, କାହିଁକିନା ତାଙ୍କ ମନଟା ଶୁଖିଯାଇଛି, କିନ୍ତୁ କ'ଣ ପାଇଁକି ମୁଁ ଜାଣିନି। କିନ୍ତୁ ମନ ଦେଖିଲେ ମାନେ ମୁହଁ ଦେଖିଲେ ଜଣାପଡ଼ୁଛି ଯେ ମନଟା ଦୁଃଖ ଅଛି। ଆଉ ମୁଁ କିଛି କହିନି ତ, ମୁଁ ବି କିଛି ଜାଣିନି ତାଙ୍କର କ'ଣ ହେଇଛି, ରାଗିଛନ୍ତି କ'ଣ ପାଇଁକି। ଆଉ ଦେଖାଯାଉ, ପଚାରିବା କହୁଛନ୍ତି ନା ନାହିଁ। କୁଆଡ଼େ?
ତ ଏବେ ଆକ୍ଚୁଆଲି ଟାଇମ୍ ଆସିକି ହେଇଗଲାଣି 5ଟା, 5:30। ମୋତେ ନା ସବସ୍କ୍ରାଇବର ମୋ ଦେଖା କରିବା ପାଇଁ ଆସିଥିଲେ, ଗୋଟେ ଝିଅଟେ ଏତେ ଭଲ ପାଇବା ପୁଣି ଆମ ପଣା ସେପଟର, ତାକୁ ଦେଖିକି ମୋତେ କୁଣ୍ଢେଇ ପକେଇଲି। କିନ୍ତୁ ଆମ ସେପଟ ପିଲା ନା, ତ ନିହାତି ମୋତେ ଖୁସି ଲାଗୁଛି। ଆମ ସେପଟ ପିଲାଙ୍କୁ ଦେଖିଲେ ମୋତେ ଲାଗେ କି ମୁଁ ଆମ ସବଳଙ୍ଗ ପିଲାଙ୍କୁ ଦେଖୁଛି।
କ'ଣ ଯେହେତୁ ନାନୀ ନାହାନ୍ତି, ଯାଇଛନ୍ତି ସିଲେଇ କରି ଦେବାକୁ, ଇଏ ଖୋଜୁଛି କୁଆଡ଼େ ଗଲେ ବୋଲିକା। ଆଉ ଇଏ ତ ଚିଙ୍ଗୁଡ଼ି ଛୁଆ, ଇଏ କ'ଣ କିରେ ଜନ୍ ଜନ୍, ଏ ଜନ୍, ଆରେ କ'ଣ ହେଲା? କ'ଣ ସାହୁନ, କ'ଣ ହେଲା? କ'ଣ ଯେ କ'ଣ କ'ଣ ଯେ କ'ଣ କହୁଥିଲ କ'ଣ? ଏ ଏ ହଁ ଏପଟେ କାହିଁକିନା କ'ଣ ଗୋଟେ ଖାଇ ଦେଇଛି ପ୍ଲାଷ୍ଟିକଟା, ପୁଅ ଆମର ଛଡ଼ଉଛନ୍ତି। ମୋତେ କହିଲେ ଧ ଧ, ମୁଁ କହିଲି ନା।
କାମୁଡ଼ିଦେଲା, କାମୁଡ଼ିଦେଲା।
ଦେଖେ।
ଗୋଟେ ସୁଧୁ।
ନାଇଁ, ଏତିକି ଫାଜିଲି ହେଉଛି, ଖାଇଦେଲା ଏଇ ଜନ୍।
କ'ଣ ଖାଇଲା?
କେଜାଣି କ'ଣ ଗୋଟେ।
ସେ ଯୋଉ କ୍ରିମ ଖୋଳାଟା ଇଏଟା ଖାଇଦେଲା ଗୋଟେ ସୁଧୁ, କଣ୍ଟା ଚୋବେଇଦେଲା, ମୋ ଆଙ୍ଗୁଠି ଚୋବେଇ, ମୋ ଆଙ୍ଗୁଠି ପୁରା କାମୁଡ଼ିଦେଲା ସେଠି।
ଏଟା କ'ଣ ଖାଉଛୁ ଯେ?
ପାଟିରୁ ଛଡୁଛି, ମୋ ଆଙ୍ଗୁଠିକୁ ଦେଖୁନୁ, ବୁଢା ଆଙ୍ଗୁଠି କେମିତି କାମୁଡ଼ିଦେଲା।
କ'ଣ କରୁଛି ସେ? କ'ଣ ଖାଉଛି ଖାଉ, ତା ଦେହ ଯେତେବେଳେ ଖରାପ ସେ ଆପେ ବୁଝିବ। କଣ ଖାଉଛ ଏଟାକ? କିଏ କେତେ ଜଗିବ? ଦାନ୍ତ ପାଟି ଶୁଳେଇଛି। ଏଟା ଫୋପାଡ଼ି ଦେଲୁ କି ଘରେ
ଆଉ ଗୋଟେ ଧନ ଧନ, ଆଉ ଗୋଟେ।
ଝିଅ ରୁଟି ବତୁରେଇ ଦେଇଥିଲୁ।
ଆଜ୍ଞା ହେଲା ଲେଖାଏ ଜନ୍ ହଉନି, ଅନେଇଛି ଖାଇବ।